ନୟାଗଡ଼ ପରୀ ମୃତ୍ୟୁ ମାମଲାରେ ଏସ୍ଆଇଟିର ତନାଘନା। ଅଭିଯୁକ୍ତକୁ ଆଜିଠୁ 3 ଦିନିଆ ରିମାଣ୍ଡରେ ନେବ ଏସ୍ଆଇଟି। ଦୁଷ୍କର୍ମ ପରେ ପରୀକୁ ହତ୍ୟା କରାଯାଇଛି। ଏସ୍ଆଇଟି ଗିରଫ କରିଥିବା ଅଭିଯୁକ୍ତ ହିଁ ଘଟଣାର ମୁଖ୍ୟ ଅଭିଯୁକ୍ତ। ପରୀ ମୃତ୍ୟୁ ମାମଲାରେ ଗିରଫ ଅଭିଯୁକ୍ତକୁ ଗତକାଲି ପକ୍ସୋ କୋର୍ଟରେ ହାଜର କରାଯାଇଥିଲା। ଏସ୍ଆଇଟିର ରିମାଣ୍ଡ ଆବେଦନକୁ ଅନୁମତି ଦେଇଛନ୍ତି କୋର୍ଟ। ଅଭିଯୁକ୍ତ ନାବାଳକ ନୁହେଁ ବୋଲି କୋର୍ଟରେ ପ୍ରମାଣ ଦାଖଲ ମଧ୍ୟ କରାଯାଇଛି। ଏସ୍ଆଇଟି ତଥ୍ୟ ଦାଖଲ କରିଛି ଯେ ଯେଉଁ ଅଭିଯୁକ୍ତ ରହିଛନ୍ତି ସିଏ ନାବାଳକ ନୁହନ୍ତି, ସାବାଳକ। ତେଣୁ ଏସବୁ କଥା ଯଦି ପ୍ରମାଣିତ ହେଉଛି ତାହେଲେ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ହେବ ଏବଂ କୋଉଠି ନା କୋଉଠି ଗୋଟେ ଭିନ୍ନ ପ୍ରୟାସ କରାଯାଉଥିଲା ଆକୁ ଭିନ୍ନ ବାଟରେ ବାଟମାରଣା କରିବାକୁ ବା ତଦନ୍ତକୁ ଭିନ୍ନ ରଙ୍ଗ ଦେବା ପାଇଁ ପ୍ରୟାସ କରାଯାଉଥିଲା ବିଭିନ୍ନ ସ୍ତରରୁ। ବିଭିନ୍ନ ରାଜନୈତିକ ଦଳ କଥା କୁହାଯାଇପାରେ ବା ସେଠିକାର ସ୍ଥାନୀୟ ଗ୍ରାମବାସୀଙ୍କ କଥା କୁହାଯାଇପାରେ, ଯେଉଁ ଅଭିଯୁକ୍ତ ରହିଛନ୍ତି ତାଙ୍କ ପରିବାର କଥା କୁହାଯାଇପାରେ। କିନ୍ତୁ ନିଜ ଯେଉଁ ତଥ୍ୟ ପ୍ରମାଣ ବା ଯେଉଁ ଆଧାରରେ ତଦନ୍ତ କରୁଛି, ଯେଉଁ ଦିଗରେ ତଦନ୍ତ କରୁଛି ଏସ୍ଆଇଟି, ସେଥିରେ ସ୍ଥିର ରହିଛି। ଏପର୍ଯ୍ୟନ୍ତ ଯାହା ଠୋସ୍ ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି ତାକୁ ମଧ୍ୟ କୋର୍ଟରେ ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରାଯାଉଛି। ତ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନ କୋର୍ଟ ହୁଏତ କିଛି ମାତ୍ରାରେ ଅବଗତ ହେଇଛନ୍ତି, ସେଇଥିପାଇଁ ରିମାଣ୍ଡରେ ପୁଣି ଥରେ ଛଡ଼ାଯାଇଛି, ଅର୍ଥାତ୍ 3 ଦିନିଆ ରିମାଣ୍ଡରେ ଏସ୍ଆଇଟି ଏଇ ଅଭିଯୁକ୍ତଙ୍କୁ ନେବ ଏବଂ ଖୋଳତାଡ଼ କରିବ ପ୍ରକୃତରେ କ'ଣ କରିଛନ୍ତି ଏଇ ଅଭିଯୁକ୍ତ ଏବଂ ପୁରା ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ଏସବୁ କଥାର ଖୋଳତାଡ଼ ଏସ୍ଆଇଟି କରିବ ଏଇ 3 ଦିନିଆ ରିମାଣ୍ଡ ଭିତରେ।
8ଟା ବେଳେ ତାକୁ ଆମର ସେ କୋର୍ଟ ତାକୁ ଫରୱାର୍ଡ଼ କଲେ। ଆମର police team plus other officers ସବୁ ସେମାନେ ଆସିଥିଲେ। ତାକୁ ମୁଁ ନିଜେ ମୋ ଅଫିସରେ ମୁଁ ତାକୁ ରିସିଭ୍ କଲି। ଟିକେ ଆବସେଣ୍ଟ ମେଣ୍ଟାଲିଟି ଅଛି ପିଲା, ଆଉ ଟିକେ ବିଚଳିତ ଅଛି। ତଥାପି ତା ନାଁ, ବାପା ନାଁ ହେଲା ସବୁ ସେ ସବୁ ଯାହା ପଚାରିଛି ସେ ତାର ଉତ୍ତର ଦେଇଛି।
ଆମର ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବୈଦ୍ୟଭୂଷଣ, ଯେଉଁ ଗତକାଲି ମଧ୍ୟ ଆମେ ଦେଖିଥିଲେ ପୁରା ପ୍ରକ୍ରିୟାକୁ, ଆଜିର ଆଉ କିଛି ଅପଡେଟ୍ ସେ ବାବଦରେ ଆସୁଛି କି? ଆଜି ଆଉ କିଛି ଅଧିକ ଖୋଳତାଡ଼ ସ୍ପଷ୍ଟ ହେବ କି ଏଇ ନାବାଳକ ଯିଏ ରହିଛି, ଯେଉଁ ଅଭିଯୁକ୍ତ ରହିଛି ତାକୁ ନେଇକି?
ହଁ, ଦେଖନ୍ତୁ, କ୍ରାଇମବ୍ରାଞ୍ଚର ଏସ୍ଆଇଟି ଟିମ୍ ଏବେ ଆସିକି ନୟାଗଡ଼ ସବଜେଲରେ ପହଞ୍ଚିଥିଲା ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ସରୋଜ ସେଠୀ, ତାଙ୍କୁ ବର୍ତ୍ତମାନ ସେ ରିମାଣ୍ଡରେ ନେଇସାରିଛନ୍ତି। ଏବଂ ଯେହେତୁ ଗତକାଲି ପୋକ୍ସୋ କୋର୍ଟ ତାଙ୍କୁ 22, 23, 24 3 ଦିନ ପାଇଁ ରିମାଣ୍ଡରେ ଦେଇଥିଲା ଏବଂ ଗତକାଲି ସେ ସନ୍ଧ୍ୟାରେ ନୟାଗଡ଼ ସବଜେଲକୁ ଆସିକି ରାତିରେ ରହିଥିଲା। ଆଉ ଆଜି ସକାଳୁ ସକାଳୁ ଏବେ ଜଷ୍ଟ ତାଙ୍କୁ ଏସ୍ଆଇଟି ଟିମ୍ ତାଙ୍କୁ ନେଇକି ଯାଇଛି। ତେବେ ତାକୁ ଯଦୁପୁର ଗାଁକୁ ନେଇକି ତାକୁ ଡେମୋ କରାଯିବ ନା ସିଧାସଳଖ ଏସ୍ଆଇଟି ଭୁବନେଶ୍ୱର ନବ, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ।
ନିଶ୍ଚିତ ଭାବେ ବୈଦ୍ୟଭୂଷଣ, ଯେହେତୁ ଏଇ ଅଭିଯୁକ୍ତ ନାବାଳକ, ଆମେ ତାର ନାଁ ମଧ୍ୟ ଟିକେ ନେବା ଉଚିତ ହେବ ନାହିଁ, ନା ନେବା ଉଚିତ ନୁହେଁ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି।
ପରବର୍ତ୍ତୀ ସମୟରେ ଜଣା।
ଯଦିଓ କୋର୍ଟରେ ସାବ୍ୟସ୍ତ କରିବାକୁ ଏସ୍ଆଇଟି ଆବେଦନ କରିଛି ବା ତଥ୍ୟ ପ୍ରମାଣ ଯୋଗାଡ଼ କରିକି ରଖୁଛି ଯେ ନାବାଳକ ନୁହେଁ ସାବାଳକ, ପ୍ରମାଣ ହେଇସାରିଲା ପରେ ନାଁ ନେବାରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ ହୁଏତ ଡେମୋ ମଧ୍ୟ ହେବାର ସମ୍ଭାବନା ରହିଛି, ଅର୍ଥାତ୍ ଯେଉଁ କ୍ରାଇମ୍ ରିକ୍ରିଏସନ୍, ସେଇ କ୍ରାଇମ୍ ସିନ୍ର ରିକ୍ରିଏସନ୍ ତାକୁ ମଧ୍ୟ କରିବାର ସମ୍ଭାବନା ରହିଛି, କିନ୍ତୁ ସ୍ପଷ୍ଟତା ଆସିନି। କାଲି ଗୋଟିଏ କଥା ଚର୍ଚ୍ଚା ଭିତରକୁ ଆସିଥିଲା ଯେ ପୋଖରୀ ଶୁଖେଇବାର ପ୍ରୟାସ କରାଯିବ, ଏ ନେଇ ଆଜି କୌଣସି ଉଦ୍ୟମ କରାଯାଉଛି କି? କିଛି ସଂକେତ ଏ ବାବଦରେ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ପୋଖରୀ ଶୁଖା କାର୍ଯ୍ୟ ଆରମ୍ଭ ହେଇଛି ଏବଂ ଯୋଉ ନୟାଗଡ଼ ଦମକଳ ବାହିନୀ ଏବଂ ପୋଲିସ ଘଟଣାସ୍ଥଳରେ ଅଛନ୍ତି, ଗ୍ରାମବାସୀ ମାନେ ମଧ୍ୟ ଅଛନ୍ତି। ପୋଖରୀକି ବର୍ତ୍ତମାନ ଶୁଖେଇବା କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ଏଇଟା ଆରମ୍ଭ କରାଯାଇଥିଲା, କିନ୍ତୁ ଅଳ୍ପ କିଛି ସମୟ ପରେ ତାକୁ ବନ୍ଦ କରିଦିଆଯାଇଥିଲା କୌଣସି କାରଣ ପାଇଁ। ଆଜି ପୁଣି ଥରେ ପୋଖରୀ ଶୁଖେଇବା କାର୍ଯ୍ୟ ଆରମ୍ଭ କରାଯାଇଛି, କାରଣ ଯୋଉ ପୋଖରୀ କୂଳରୁ ପରୀର ଯୋଉ କଙ୍କାଳ ମିଳିଥିଲା ବା ଖପୁରୀ ମିଳିଥିଲା, ସେଇ ପୋଖରୀରେ ଅନ୍ୟ କିଛି ରହିଥିବାର ସୂଚନା ବୋଧହୁଏ ଏସ୍ଆଇଟି ପାଇଛି କି ଯୋଉ ଅଭିଯୁକ୍ତଙ୍କୁ ଯାହାକୁ ଗିରଫ କରିଛି ତାଙ୍କଠାରୁ କିଛି ତଥ୍ୟ ନେବା ପରେ ସୂଚନା ପାଇଛି। ତେଣୁ ତାକୁ ସେଇ କ୍ରାଇମବ୍ରାଞ୍ଚ ତାଙ୍କୁ ନିର୍ଦ୍ଦେଶ ଦେଇଥିଲା ପୋଲିସ କି ଯେ ପୋଖରୀ ଶୁଖେଇବା ପାଇଁ, ଏବଂ ଆଜି ଗତକାଲି ଅଳ୍ପ ସମୟ ପାଇଁ କରାଯାଇଥିଲା, ଆଜି ପୁଣି ଥରେ ଆରମ୍ଭ ହେଇଛି ପୋଖରୀ ଶୁଖା କାମ। ତ ପୋଖରୀ ପାଣି ଶୁଖିବା ପାଇଁ କିଛି ନହେଲେ 8ରୁ 10 ଘଣ୍ଟା ଲାଗିବ, ଯେହେତୁ ଆମେ ଯାହା ଅନୁମାନ କରୁଛୁ।
ଓକେ,
ଶୁଖିବା ପରେ ହିଁ ଜଣାପଡିବ। ଏସ୍ଆଇଟି ନିଶ୍ଚିତ ତଦନ୍ତ କରିବ ଯାଇକି ଜାଗା ଉପରେ କୋଉଠି ପଡିଛି, କିଛି ପଡିଛି, ତାକୁ ଖୋଜାଖୋଜି କରିବ।
ହଁ ହଁ
ଆଉ ଗୋଟେ କଥା, ଯୋଉ ଆମେ ନାବାଳକ କଥା ଉଠିଲା, ଯେ ଗତକାଲି ଯେତେବେଳେ କ୍ରାଇମବ୍ରାଞ୍ଚ ପୋକ୍ସୋ କୋର୍ଟରେ ତଥ୍ୟ ମେଡିକାଲ ରିପୋର୍ଟ ଦେଇଛି ଯେ ସେ ନାବାଳକ ନୁହଁ, ତାକୁ 18 ବର୍ଷ ସାରିଛି, ତେଣୁ ସେଇ ଅନୁସାରେ କାଲି ପୋକ୍ସୋ କୋର୍ଟ ଏଇ ତଥ୍ୟକୁ ଗ୍ରହଣ କରିଥିଲା ଏବଂ ସେଇ ଆଧାରରେ ତାଙ୍କୁ ନୟାଗଡ଼ ସବଜେଲକୁ ପଠାଗଲା।
ହଁ। ଆଚ୍ଛା, ଓକେ,
ଯଦି ସେ ନାବାଳକ ବୋଲି କୋର୍ଟ ଗ୍ରହଣ କରିଥାନ୍ତା, ତାହେଲେ ସବଜେଲକୁ ନୁହଁ, ତାଙ୍କୁ ବାଳ ସୁଧାର ଗୃହକୁ ପଠାଯାଇଥାନ୍ତା।
ଜୁଭେନାଇଲ କୋର୍ଟ ପଠାଯାଇଥାନ୍ତା। ରାଇଟ୍ ରାଇଟ୍,
ତେଣୁ ପୋକ୍ସୋ କୋର୍ଟ ନିଶ୍ଚିତ ଭାବରେ ତାଙ୍କୁ ସାବାଳକ ବୋଲି ଗ୍ରହଣ କରିଛି, କାରଣ ଯୋଉ ମେଡିକାଲ ରିପୋର୍ଟ SIT ଦେଇଛି, ତାଙ୍କର ସାର୍ଟିଫିକେଟରେ ହୁଏତ ଅଛି 18 ବର୍ଷରୁ କମ ରହିଛି ସାର୍ଟିଫିକେଟରେ, କିନ୍ତୁ ପୋକ୍ସୋ କୋର୍ଟରେ ଯୋଉ ତଥ୍ୟ ମେଡିକାଲ ରିପୋର୍ଟ SIT ଦେଇଥିଲା ଏବଂ ଆବେଦନ କରିଥିଲା ଯେ ତାକୁ ସାବାଳକ ଘୋଷଣା କରାଯାଉ ବୋଲି, ତାକୁ ଗ୍ରହଣ କରିଛନ୍ତି କୋର୍ଟ ଏବଂ ତାକୁ ଜେଲକୁ ପଠାଇ ଦିଆଯାଇଥିଲା ଗତକାଲି ରାତିରେ।
ହଁ ହଁ, ଓକେ, ହଁ, ନିଶ୍ଚିତ ଭାବେ ବୈଦ୍ୟଭୂଷଣ, ଅନ୍ତତଃ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ନାବାଳକ କି ସାବାଳକ ନୁହେଁ, ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଇଛି।
ଆଜିଠୁ ରିମାଣ୍ଡ ପଠାଇ।
ଯେଉଁ ତଥ୍ୟ ଆପଣ ରଖୁଛନ୍ତି ଯେ କୋର୍ଟ ଏହି ଆଧାରରେ ଗ୍ରହଣ କରିଛନ୍ତି ବୋଧେ ହୁଏ, ସେଇଥିପାଇଁ ସବଜେଲକୁ ପଠାଯାଇଥିଲା, ନହେଲେ ତ ସୁଧାର ଗୃହ ବା ଜୁଭେନାଇଲ ଜେଲକୁ ପଠାଯିବାର ବା ଜୁଭେନାଇଲ କେନ୍ଦ୍ରକୁ ପଠାଯିବାର ବ୍ୟବସ୍ଥା ହେଇଥାନ୍ତା। ତ ନିଶ୍ଚିତ ଭାବେ ଆପଣ ଯେଉଁ ତଥ୍ୟ ରଖୁଛନ୍ତି ତା ମଧ୍ୟ ଗୁରୁତ୍ୱ ବହନ କରୁଛି। ତେଣୁ ସାବାଳକ ଯଦି ବର୍ତ୍ତମାନ ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଆହୁରି ଦୃଢ଼ ନିଶ୍ଚିତ ଭାବେ ଆଗକୁ ହେବାକୁ ଯାଉଛି ଏବଂ ଯେଉଁ ତଥ୍ୟ ଆପଣ ରଖୁଛନ୍ତି ତା ଉପରେ ମଧ୍ୟ ଅପଡେଟ୍ ନଜର ରଖିଥାନ୍ତୁ, କ'ଣ ଅପଡେଟ୍ ଆସୁଛି, ପୋଖରୀ ଶୁଖାଯିବାର ପ୍ରକ୍ରିୟା ଏବଂ ତାପରେ କ'ଣ ତଥ୍ୟ ବା କ'ଣ ପ୍ରମାଣ ମିଳୁଛି, ସେଇ ଆଧାରରେ ଏଇ ଯେଉଁ ଅପରାଧକୁ କେତେ ମାତ୍ରାରେ ପ୍ରମାଣିତ କରିବା ସମ୍ଭବପର ହୋଇପାରୁଛି SIT ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।